ଯେନ୍ କି କର୍ତ୍ତା ମହାଶୟ।
ହଁ।
ଆଛନେ କୁନ୍ତି ଦେବୀର କଥା କହିଲେ ଯେ ତାଙ୍କୁ ଟିକେ ବେଲେ ସେଟା ନେଇ, ସେଟା ଖାଲି କୁନ୍ତୀର ଗୁପ୍ତ ରହସ୍ୟ କଥା କହିଲା।
ହଇ ଗୋ।
ଦ୍ରୋପତିର ଗୁପ୍ତ ରହସ୍ୟ କଥା ନେଇ କହିବେ।
ହଁ।
ଆକ୍ଚୁଆଲି ସେଟା କୁନ୍ତୀର ଏକା ଗୁପ୍ତ ରହସ୍ୟ କଥା କହିଥିଲି।
କହିଥିଲ।
ଯେନ୍ ପେଟ ଭିତରେ ନାରୀ ଜାତିଙ୍କର କଥାଟା ଲୁଚି ରହେ।
ହଇ ଗୋ।
ତ ତାଙ୍କର ବହ ଦ୍ରୋପତିଙ୍କର କେନ୍ଟା ଗୁପ୍ତ ରହସ୍ୟ କଥା ଥିଲା ଜାଣିଛ? ବୁଝେ କରି କହିଦେମି।
ହଁ, ହଁ।
ଇ ସଭା ମଧ୍ୟରେ।
ହଇ ଗୋ।
ଆଉ ତାପରେ ଯାଇକରି ଆମେ ଘରକେ ଯିମା।
ହଁ, ହଁ।
ନନୀଲ ହି ମୋର ସୁରୁ ନନୀ ଲବଙ୍ଗ ଲତା। ଇ ମୋର ଗେଲାଇ କୁନିଲୋ ଗଜମୁକୁତା। ହେ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନିଲୋ ଗଜମୁକୁତା। ଶୁଣୁଥ ନନୀ ଗୋ ପୁରାଣର କଥା, ଶୁଣୁଥ ନନୀ ତୁଇ ପୁରାଣର କଥା। ଆରାମ ସେ ଯୋଉ। ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନିଲୋ ଗଜମୁକୁତା। ନନୀଲ, ଆଗ ସୁଧର୍ମା ସଭାରେ ଜାଣ ହୋ, ନଳିନୀ ଅଟେ ତାର ନାମ। ଆଗ ପତି ସେବା କରି ଦେଖ ହୋ, ନୀତି କଟଇ ତା ଦିନ। ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ହେଲା, ଶୁଣ ଦେଇ ମନ ଲୋ, ଶୁଣ ଦେଇ ମନ। ହେ ସୁରୁ ନନୀ ହେ ପୁରାଣ ଶୁଣ, ହି ଗେଲାଇ କୁନିଲୋ ନଣନ୍ଦେ ଶୁଣ। ଇନ୍ଦ୍ରର ସଭାକେ କହେସନ୍ ସୁଧର୍ମା ସଭା।
ହଁ।
ସୁଧର୍ମା ସଭାରେ ନଳିନୀ ଦାସୀ ବୋଲିକରି ଜଣେ ନର୍ତ୍ତକୀ ଥିଲେ।
ହଁ, ହଁ।
ତ ସେ ଜନ୍ମରେ ସେ ପତିର ସୁଖ ଟିକେ ବି ନାଇଁ ପାଇଲେ। ତାଙ୍କର ପତି ଟିକେ ଅସୁସ୍ଥ ଥିଲେ।
ହଁ, ହଁ।
ତ ମହାଦେବଙ୍କୁ ଘୋର ତପସ୍ୟା କଲେ ନଳିନୀ।
ହଇ।
ଆଉ ମହାଦେବଙ୍କୁ ବରଟେ ମାଗିଥିଲେ।
କାଇଁ ବର ଗୋ?
ଯେ ପ୍ରଭୁ ଦେବଦେବ ମହାଦେବ, ଇ ଜନ୍ମରେ ତ ମୁଇଁ ପତିର ସୁଖ ନାଇଁ ପାଇଲି।
ହଁ। ହଁ, ହଁ।
ମୁଇଁ ଯଦି ପୁନର୍ଜନ୍ମ ନେବି, ବୋଇଲେ ଆର ଜନ୍ମରେ ମତେ ଏନ୍ତା ପତିଟେ ଦେବ, ଯେ ଗୋଟିଏ ପତିର ପାଞ୍ଚଟା ଗୁଣ ଥିବା।
ହଇ। ହଁ।
କେନ୍ କେନ୍ ଗୁଣ?
କେନ୍ କେନ୍ ଗୁଣ?
ସେ ଦେଖିବା ପାଇଁ ସୁନ୍ଦର ହେଇଥିବା, ଧନୁର୍ଧାରୀ ହେଇଥିବା, ଗଦାଧାରୀ ହେଇଥିବା, ତ୍ରିକାଳଦର୍ଶୀ ହେଇଥିବା, ଆଉ ସିଧା ଶାନ୍ତି ଲୋକ ବି ହେଇଥିବା।
ହଁ, ହଁ।
ତ ମହାଦେବ ଆଶ୍ଚର୍ଯ୍ୟ ହେଇଗଲେ।
ହଇ ଗୋ।
ଗୁଟେ ମଣିଷଙ୍କର ଦେହରେ ତ ପାଞ୍ଚଟା ଗୁଣ ନେଇଥାଏ।
ହଁ।
ଯା ମୁଇଁ ତତେ ଆଶୀର୍ବାଦ କରୁଛେ।
କରୁଛେ।
ଇ ଜନ୍ମରେ ତୁଇ ପତି ସୁଖ ନେଇ ପାଇଲୁ, ଆର ଜନ୍ମରେ ଯେତେବେଳେ ତୁଇ ଜନ୍ମ ହେବୁ, ପାଞ୍ଚଟା ପତିର ସୁଖ ତୁଇ ପାଇବୁ।
ହଁ। ହଇ ଗୋ।
ଆଉ ପାଞ୍ଚଟା ପତିର ପାଞ୍ଚଟା ଗୁଣ ଥିବା।
ହଁ, ହଁ।
ଆଗ ଦ୍ୱାପର ଯୁଗରେ ଜାଣ ହୋ, ଯଜ୍ଞରୁ ସେ ହେଲା ଜନମ। ଦ୍ରୋପତି ବୋଲି ହୋ ଦେଖ ହୋ, ଦେଖ ସତେ ତାରି ନାମ। ପାଞ୍ଚ ପତି ଘେନି ଦେଖ, ପାଞ୍ଚ ପତି ଘେନି ଦେଖ, କଟେ ତାର ଦିନ ଲୋ, କଟେ ତାର ଦିନ। ସୁର ନନୀ ପୁରାଣ ଶୁଣ, ଗେଲାଇ କୁନି ଲୋ ପୁରାଣ ଶୁଣ।
ସ୍ୱର୍ଗପୁରର ଦେବଦାସୀ ନଳିନୀ ଦ୍ୱାପର ଯୁଗରେ ମହାଦେବଙ୍କର ଆଶୀର୍ବାଦରୁ ଜନ୍ମ ହେଲା ଯଜ୍ଞରୁ।
ହଁ ହଁ।
ଦ୍ରୁପଦ ରାଜା ଘରେ ଯଜ୍ଞ କଲେ, ସେ ଯଜ୍ଞରୁ ଗୋଟେ ଝିଅ ଜନ୍ମ ହେଲା, ତାର ନାମ ହେଇଥିଲା ଯାଜ୍ଞସେନୀ। ଆଉ ଦ୍ରୁପଦ ରାଜା ଘରେ ଯଜ୍ଞ କରିଥିଲେ ବୋଲି ତାକୁ ନାମ ଦିଆଯାଇଥିଲା ଦ୍ରୌପଦୀ।
ଯାଜ୍ଞସେନୀ। ଦ୍ରୌପଦୀ।
ତ ମହାଦେବ ବର ଦେଇଥିଲେ ଯେ ତୋର ପାଞ୍ଚଟା ପତିର ପାଞ୍ଚଟା ଗୁଣ ଥିବା।
ହଁ ହଁ।
ତ ସେଇ ସମୟରେ ନଳିନୀ ଦାସୀ ମହାଦେବଙ୍କୁ କହିଲା, ଯଦି ମୁଇଁ ପାଞ୍ଚଟା ପତି ଯଦି କହମି କର୍ମି ବୋଇଲେ ମତେ ସଂସାରେ ତ ଅସତୀ ବୋଲିକରି ସମସ୍ତେ କହିବେ।
କାଣା? ହଁ ହଁ।
ତ ମହାଦେବ ଆଶୀର୍ବାଦ କଲେ, ତୋର ପାଞ୍ଚଟା ପତି ଥିଲେ ମଧ୍ୟ ତୁଇ ସତୀ ହେଇକରି ଥିବୁ, କିନ୍ତୁ ସବୁ ପତିଙ୍କର ଠାରୁ ଏକ ଏକ ବର୍ଷ ପର୍ଯ୍ୟନ୍ତ ତୁଇ ସରସ ଲାଭ କରିବୁ।
କାଇଁ ବୋଲି ଗୋ? ହଁ। ହଇ ଗୋ।
ତ ସେଇ କାରଣରୁ ଦ୍ରୌପଦୀ ଜନ୍ମ ହେଲା ମର୍ତ୍ତ୍ୟମଣ୍ଡଳରେ। ପାଞ୍ଚଟା ପତି ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ପାଞ୍ଚଟା ପତି ସଙ୍ଗତରେ ଏକ ଏକ ବର୍ଷ ପର୍ଯ୍ୟନ୍ତ ସେ ରହିଥିଲା।
ହଁ। ହଇ ଗୋ।
ତେଣୁ କରି କରି ସେ ମହାଦେବଙ୍କର ଆଶୀର୍ବାଦ ଥିଲା ବୋଲି କରି ସତୀ ହେଇକରି ଥିଲା।
ହଁ ହଁ।
ତ ଦ୍ରୌପଦୀର କେନ୍ଟା ଗୁପ୍ତ ରହସ୍ୟ କଥା?
କେନ୍ କଥା ଗୁପ୍ତ ରହସ୍ୟ ହେଲା?
ଏକ ବର୍ଷ ଯେନ୍ ପତି ପାଖରେ ସେ ଥାଏ,
ହଁ।
କେନ୍ତା କରି ସେ ପତି ସଙ୍ଗେ ସେ ପିରତି କରିଥାଏ, ଆର ପତିକେ ସେ କେବେ ବି ଖୋଲି କରି ତାର ମନର କଥା ନେଇ କହୁଥାଏ।
ନାଇଁ କହି ବୋଲ।
ସେଟା ହଉଛି ଦ୍ରୌପଦୀଙ୍କର ଗୁପ୍ତ ରହସ୍ୟ କଥା।
କଥା।
ଏକ ବର୍ଷ ଭୀମ ସାଙ୍ଗେ ରହିଲେ, ଗୋଟେ ବର୍ଷ ନକୁଳ ସାଙ୍ଗେ ରହିଲେ, ଗୋଟେ ବର୍ଷ ଅର୍ଜୁନ ସାଙ୍ଗେ ରହିଲେ, ଗୋଟେ ବର୍ଷ ଯୁଧିଷ୍ଠିର ସାଙ୍ଗେ ରହିଲେ।
ହଁ।
କିନ୍ତୁ ଇ ଲୋକର କଥା ଇତାକେ ନେଇ କହୁଥି କି ଇ ଲୋକର କଥା ଇତାକେ ନେଇ କହୁଥି।
ହଁ।
ସେଟା ଥିଲା କୁନ୍ତି ଦ୍ରୌପଦୀଙ୍କର ଗୁପ୍ତ ରହସ୍ୟ କଥା।
ହଇ ଗୋ।
ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ମହାଭାରତର କଥା, ମହାଭାରତର କଥା କର ଶ୍ରବଣ, କର ଶ୍ରବଣ। ସୁର ନନି ହେ ପୁରାଣ ଶୁଣ, ଗେଲାଇ କୁନିଲ ପୁରାଣ ଶୁଣ। ନନୀ, ନନୀ ଲୋ, ଆର୍ ଗୋଟେ କଥା କହିଦେମି ସବୁ ପତି ମୋହର ଚନ୍ଦ୍ରସେନା ଛନ୍ତି ସତେ ଗଗଷ୍ଟର, ଏକା ମୁହିଁ ରହୁଅଛି ଲାଗୁଅଛି ଡର ଡର।
କେନ୍ କଥା ଗୋ?
ପତି ମୋହର ଚନ୍ଦ୍ରସେନା ଛନ୍ତି ସତେ ଗଗଷ୍ଟର, ଏକା ମୁହିଁ ରହୁଅଛି ଲାଗୁଅଛି ଡର ଡର। ନାମ ମୋ ରାଧିକା ଏଇ ଗୋପପୁରେ ଘର, ନାମ ମୋ ରାଧିକା ଏଇ ଗୋପପୁରେ ଘର। ପତି ଚନ୍ଦ୍ରସେନା ଛନ୍ତି ଗଗଷ୍ଟର, ପତି ଚନ୍ଦ୍ରସେନା ଛନ୍ତି ଗଗଷ୍ଟର। ହଇ ଗୋ ପିଲା, ତୁମେ କିଏ ଆସିଛ, କେନୁ ଆସିଛ, କାହା ଘରକେ ଆସିଛ, କାହିଁ କାରଣ ଲାଗି ଆସିଛ, ସବୁ ମତେ ଖୋଲି କରି କହ, ବୁଝେଇ କରି କହ।
ହଁ ହଁ।
ମୋର ପରିଚୟ ଦରକାର?
ହଁ।
ଶୁଣ ପରିଚୟ ଗୋ ରାଧା ମାଇ, ନାମ ଶ୍ରୀକୃଷ୍ଣ ମୋର ଅଟଇ।
ଶୁଣ ପରିଚୟ ଗୋ ରାଧା ମାଇ, ନାମ ଶ୍ରୀକୃଷ୍ଣ ମୋର ଅଟଇ।
ହଁ।
ପିତା ବସୁଦେବ ମାତା ମୋ ଦେବକୀ ଗୋପେ ଘର ମୋରି। हम तुमसे मोहब्बत करके दिन रात सनम रोते हैं। हम तुमसे मोहब्बत करके दिन रात सनम रोते हैं।
तुमसे मोहब्बत करके दिन रात मरते हैं बोल रहा है। क्या करूं?
ଏହା ହେଲା ମୋର ପରିଚୟ। ଗୋପପୁରୁ ମୁଁ ଆସିଛି ଗୋ ମାଇ। ମୋ ନାଁ ହେଲା କୃଷ୍ଣଚନ୍ଦ୍ର, ବାପା ନାଁ ହେଲା ବସୁଦେବ, ମା ନାଁ ହେଲା ଦେବକୀ ଗୋ।
ଓ, ତୁମେ ସେ ଦେବକୀ ବସୁଦେବର ତାଙ୍କର ପୁଅ।
ହଁ, ମୁଇଁ ସେ ଦେବକୀର ନନ୍ଦନ।
ହଁ, ଇ ତୁମର ମା ବୁଆକେ କାହିଁ ଯେ ଛାଡ଼ି ଦେଇକରି ପଳେଇ ଆଇଲ ଗୋ?
ମାଇ ଗୋ, କପାଳ ଲିଖନ କେ କରେ ଆନ ଗୋ।
ଯଦି ତୁମେ ସେଇ କୃଷ୍ଣଚନ୍ଦ୍ର, କୃଷ୍ଣ ତ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର, ଯାହାର ପାଦପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ତପସ୍ୟା କରି ନେଇ ପାଇଲେ, ଯାହାର ପାଦପଦ୍ମକେ କୋଟି କୋଟି ଋଷି ତପସ୍ୟା କରି ନେଇ ପାଇଲେ, ସେ କାରଣ ଏତେ ରାତି ଆମ ଘରକୁ ଆସିବେ?
ଅବତାରୀଟା ଇଆଦେ ବାବୁ ଆସିଲେ ନେବେ ଲିଅର ମା। ଇଆଦେ ବାବୁ ପଛେ ହେଲା ଜନମ ବାବୁ।
ହଁ ହଁ,
ଆଉ ଏତେ ରାତି ତୁମେ ଆସିଛ ବୋଲେ ମତେ ତ ବିଶ୍ୱାସ ନାଇଁ କରବାର। ଏତେ ରାତି ଭଗବାନ ଆମ ଘରକୁ କାହିଁ ଆସିବେ? ଯଦି ବି ତୁମେ ଭଗବାନ ଆସିଛ,
ଟିକେ ରହିଯାଅ ତାହେଲେ।
ନାଇଁ ଖେଲାବାର ଗୋ, ପଇସା ମାରି ଆସିଛ।
ଇହାଦେ ନି ଖେଲା।
ମାର ଗୋ ବାବୁ ବନଉଛୁ।
ଆହ୍ୱାନ
ଯେତେ ଯାହା ହେଲେ ବି ସ୍ତ୍ରୀ ଏକା ବଡ଼। ହଁ, ସତୀ ଅନୁସୟା।
ସ୍ତ୍ରୀ ବଢ଼ନେ ସେ ପୁରୁଷ ବି ବଢିଯିବା ଏମିତି ବଲ ବୋଲେ କିନି ବହୁ।
ଆମର କଳାର ସମ୍ମାନ ରଖି ଆମର କର୍ତ୍ତା ମହୋଦୟ ଆଜ୍ଞା ରାଧାକୃଷ୍ଣଙ୍କୁ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ଆହ୍ୱାନ ବାଳକ
ଆହାନ ବାଳକ ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହଉ ବଳମ ଦେଖବାର।
ହରି ବୋଲ,
ସେହି ଗଣେଶର ବୀଣାପାଣି ସରସ୍ୱତୀ ବିଦ୍ୟା ଭଣ୍ଡାରେ ପରିପୂର୍ଣ୍ଣ କରି ବଡ଼ ହେଲେ ଆହାନ ବାଳକ ଚାକିରି କରୁ ବଳମ ଦେଖବାର।
ହରି ବୋଲ।
କ୍ୟା ଚାକରି କରବା?
ଚାକିରି କରବ ପୁଲିସ।
ମାଛ ଖାଇବ ଇଲିଶି।
ହଁ ସଖା।
ପୁଲିସ ଚାକରି କରବା ଆର୍ ତମର ଏମିତି ବଦମାସଟା ମନକେ ଡଣ୍ଡା ଡଣ୍ଡା ଦବ ପରର ଘରକେ ରାତ ବିକାଲେ ଆବ।
ହି ଚନ୍ଦନ ମଖେଇ ମଖେଇ ହରି ହୋ, ହି ଚନ୍ଦନ ମଖେଇ ମଖେଇ ହରି ହୋ,
ହରି ହୋ।
ଇ ମୋର ଚନ୍ଦନ କାଠ ମୋର ଗଲାନ ସରି। ଇ ପିଲା
ହଁ ହଁ,
କୁଞ୍ଜ ବିହାରୀ
ବିହାରୀ।
ବିହାର କୁଞ୍ଜ ବିହାରୀ କାଇଁ ହେଲା ଯେ କଲା କାହ୍ନୁ ଗୋ ଗଲ ପାଶିରି। କି ଚନ୍ଦନ ମଖେଇ ମଖେଇ ହରି ହୋ, ଚନ୍ଦନ ମଖେଇ ମଖେଇ ହରି ହୋ, ହି ମୋ ଚନ୍ଦନ କାଠ ମୋର ଗଲା ନ ସରି। ତୁମର ଭାଗ୍ୟରେ ମୁଇଁ ଲେଖା ନେଇ।
ଭାଗ୍ୟ ରଖା ନେଇ ଆଗୋ।
କୁଞ୍ଜ ବିହାରୀ ବଇଁଶୀ ଧାରୀ କାଇଁ ହେଲା ଯେ କଲା କାହ୍ନୁ ମୋର ଗଲ ପାଶିରି। କୁଞ୍ଜ ବିହାରୀ ବଇଁଶୀ ଧାରୀ ଭାଗବତ ଭାଗବତ କଥା ମତେ ଗୋ କହ ବିସ୍ତାରେ।
କାହ୍ନୁ।
ହଇ କି ରାଧା ମାଇ ଗୋ, ରାଧା ମାଇ।
ତୁମେ ତ କହିଲ କୃଷ୍ଣ।
ହଁ ହଁ।
କୃଷ୍ଣ ତ ସ୍ୱୟଂ ନାରାୟଣଙ୍କର ସ୍ୱରୂପ, ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର। ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଲା ଭାଗବତ।
ଭାଗବତ।
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
ଗୀତା।
ତ ସବୁଠାରୁ ପୁରାଣକୁ କାଟି ସାରିଲା ପରେ ହେଇଛି ଭାଗବତ।
ଭାଗବତ।
ତ ସେଇ ଭାଗବତ ପୁରାଣ ଏତେ ମହତ୍ଵ ଗୁଣ ଅଛି, କିନ୍ତୁ ତାକୁ ଦୁଇ ପ୍ରକାର ବିଭକ୍ତ କରାଗଲା।
ଦୁଇ ଭକ୍ତାରୀ।
କିନ୍ କିନଟା?
କେନ୍ତା ଭାବରେ?
ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ୍ ଭାଗବତ।
ଶ୍ରୀମଦ୍ ଭାଗବତ।
ଏଡ଼େ ବଡ଼ ଭାଗବତ ପୁରାଣକେ କବିମାନେ କାହିଁ ହେଲା ମଦ ସଙ୍ଗେ ତୁଳନା କଲେ? ମଦ ଗୋଟେ କାଣା ଗୋ? ମଦ ତ ଯିଏ ପିଇଲେ ସେ ବେକାର ହେଇଯାଏସି ପରେ।
ପିଉଛ ଯେ ପୁତା, ଫିକୁ ଫିକୁ ଫୁକି ଫୁକି ପିଉ ତତଲା ପାନିରେ।
ମାଇ ଗୋ, ଇ ଭାଗବତ କଥା ପଚାରୁଛ ମତେ?
ହଁ। ହଇ ହଇ ହଇ।
ତୁମେ ନାଇଁ ଜାନି ଭେଲ ଗୋ। ମାଇ ଗୋ।
ଭାଗବତ ତ ଠିକ ଅଛି, କିନ୍ତୁ ତାକୁ ଶ୍ରୀମଦ ଭାଗବତ, ମଦ ଗୋଟେ କାହିଁ ଲାଗଲା?
ହଁ ହଁ। ଇ ମଦ ଗୋଟେ କାଁତେ ଲାଗଲା?
ହଁ।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଆଗ ଭାଗବତ କଥା ଦେବୀ ବୁଝାଇ।
ଆହା।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଭାଗବତ କଥା ଗୋ ଦେବୀ ବୁଝାଇ।
ଆହା।
ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ। ମାଇ ଗୋ, ଭା ଅକ୍ଷରୁ ଭକ୍ତି ଜନ୍ମିଲା, ଗରୁ ଗୁରୁଙ୍କ ଜ୍ଞାନ ଉଦୟ ହେଲା, ବରୁ ବୈରାଗ୍ୟ ହୋଇଲା ଜାତ, ତରୁ ତତ୍ତ୍ୱ ଗୁଣ ହେଲା ସତ ଗୋ, ଶୁଣ ଆଗ ପ୍ରାଣମିତ।
ହଁ। ଉଦୟ ହେଲା। ଜାତ। ଆହା।
ଦେଖ ଭାଗବତ କୁଇଜ ରହିଛି। ମାଇ ଗୋ, ଭା ଅକ୍ଷରେ ଭକ୍ତି ଜନ୍ମ ହେଲା, ଗରେ ହେଲା ଜ୍ଞାନ, ବରେ ହେଲା ବ୍ରହ୍ମ ଏବଂ ତରେ ହେଲା ତତ୍ତ୍ୱ।
ହୁଁ। ଆଚ୍ଛା ଆଚ୍ଛା। ଜ୍ଞାନ। ହଁ।
ତତ୍ତ୍ୱ।
କାଁ କାଣା କହିଲ?
ତରେ ହେଲା ତତ୍ତ୍ୱ। ଭାରେ ଭକ୍ତି ଜନ୍ମ ହେଇଥିଲା, ଗରେ ଜ୍ଞାନ, ବରେ ବ୍ରହ୍ମ ବୈରାଗ୍ୟ ଏବଂ ତରେ ହେଲା ତତ୍ତ୍ୱ।
ଭକ୍ତି, ଜ୍ଞାନ, ତ ଓହୋ, ଏଇଟା ମିଶିକରି ଭାଗବତ।
ଦେଖ ଭାଗବତ କୁଇଜେ ରହିଛି 96 ପୃଷ୍ଠା ସତ ପ୍ରାଣ ମିତ ବିବିସର ଲେଖେ ଗୀତ।
ଭକ୍ତି, ବୈରାଗ୍ୟ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ, ଏଇଟା ମିଶିକରି ହେଲା ଭାଗବତ।
ତତ୍ତ୍ୱ ଭାଗବତ। ତ ମାଇ ଗୋ, ଆମେ ଅନେକ ପୁରାଣ ପଢିଲେ ସାଙ୍ଗେ ସାଙ୍ଗେ ବୁଝିପାରମା, କିନ୍ତୁ ଭାଗବତ ପଢବ ଅଲଗା ଆଉ ତା ତତ୍ତ୍ୱ ଅଲଗା।
ଓ ଭାଗବତ ପଢିଲା ପରେ ଆମେ ବୁଝି ନି ପାରୁ?
ହଁ ହଁ, ତାର ତତ୍ତ୍ୱ କେନ୍ତା
କେନ୍ତା ଏଇଟା ତାର ତତ୍ତ୍ୱ କେନ୍ତା ଅଛି?
ହିନ୍ଦୀ ଇଂଲିଶ ତେଲୁଗୁ ଯେ ବୁଝୁଛୁ ଆର୍ ଭାଗବତ ଗୋଟେ ବୁଝିନି।
ଆଚ୍ଛା, କେନ୍ତା ହେଲା ଯେ ବୁଝି ନି ପାର?
କେନ୍ତା ହେଲା ଯେ ବୁଝିନି ପରା ଜାଣିଛ?
କେନ୍ତା?
ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଲଇ, ଜୀବ ମାରିଣ ମାଂସ ଖାଇ, ସେ ଜୀବ ବୈକୁଣ୍ଠେ ବସଇ। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଲଇ,
ଓଏ ହୋ ଭଗବାନ, ଆହାରେ ଭଲ ମନ୍ଦ ନାହିଁ,
ଯେ ସ୍ଥାନେ ଯେମନ୍ତ ମିଲଇ।
ଯେନ୍ ଲୋକେ ଯାହା
ଯେ ଲୋକ ଯେନ୍ଟା ମିଲଲା ହେଟା ଖାଇବୁ, ଆର୍ ବାଛି ବାଛି ନେଇ ମୁଇଁ ଦେଲ ଲେଖା ବଲବୁ ବେଲେ ଭୋକେ ନି ମରବୁ କେ।
ନାଇଁ ସଖା, ସେ ଭାଗବତର ତତ୍ତ୍ୱ ଅଲଗା।
ହଏ,
ଆହାରେ ଭଲ ମନ୍ଦଟି ନାହିଁ, ମାନେ ଭଲ ଭଲ ଜିନିଷ ବାଛି କରି ଖ, ଖରାପ ଜିନିଷକେ ଛୁଆ ବି ନାହିଁ ବୋଲିକରି ଭାଗବତରେ କହିଲେ।
ଖରାପ ଜିନିଷ ବେଲେ ଆମର ବେଗନ କେ ଶୀତଲିଆ ହେସି ଯେ,
ନାଇଁ ସଖା, ମଦ, ମାଂସ, ଗୁଟକା, ଖଇନି, ସିଗାରେଟ ସବୁ କିଛି ଖରାପ ଜିନିଷ ମାନେ।
ଯେନ୍ଟା ଗୋ
ସେଥିଲାଗି ଆମେ ସବୁ ଛାଣିଦେନୁ। ନହେଲେ ଆଜ୍ଞା କହିଥିଲେ ଚିକେନ ବନେଇଦେମୁ, କହିଲେ ନାଇଁ, ଆମକେ ଆଲୁ ଭଜା କର।
ଆଉ ଗୋଟେ କଥା କହିଲେ, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠ ବସଇ। ଏଇଟା ପଢିଦେଲେ ଲୋକ କାଣା ବୁଝିବେ ଜାଣିଛ? ଆମେ
ମାଂସ ଖାଇଲା ପରେ ବୈକୁଣ୍ଠ ଯିମା ବୋଲିକରି।
ବୈକୁଣ୍ଠ କେ ଯିବେ ବୋଲା କେ ମୁଇଁ ବୋଲେ ଆମେ ନରକ କେ ପଶିଯିମୁ
କିନ୍ତୁ ତାର ତତ୍ତ୍ୱ ହେଲା କାଣା, ଜୀବ ମାରିଣ ମାଂସ ଖାଇ, ମାନେ ଆମେ ଗୋଟେ ଜୀବକେ ମାରିକରି ଯଦି ମାଂସ ଖାମା,
ବେଲେ ହୃଷ୍ଟ ପୃଷ୍ଟ ନି ହେମୁ କେ।
ନାଇଁ ସଖା, ସେ ଜୀବଟା ଯିବା ବୈକୁଣ୍ଠ ଭୁବନ, ଆମେ ଯିମୁ ନର୍କ ଭୁବନ।
ଓ ମାଂସ ଖାଇବା ଲୋକ ଯିମୁ ନର୍କ, ଆଉ ଯେନ୍ ଜୀବକେ ଆମେ ହତ୍ୟା କରିଥାଉ ସେ ଯିବା ବୈକୁଣ୍ଠ।
ହଁ ହଁ, ସେଥିଲାଗି ଭାଗବତରେ ସୁନ୍ଦର ହେଲେ ଗୁଦୁ ପଦ କହିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
କାଁ ବୋଲି
ବୁଝବେ ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ଯଦି କୃଷ୍ଣଙ୍କର ପାଦରେ ମକରନ୍ଦ କହିଲେ ଅମୃତ, କୃଷ୍ଣଙ୍କର ପାଦରେ ଯଦି ମକରନ୍ଦ ମାନେ ଅମୃତ ଥିଲା, ସୁମନ୍ତ ଶବର ଜରା ଶବର ମାରିଲା କି କୃଷ୍ଣ ମରିଗଲେ? ଲୋକ ବୁଝିଲେ ସେନ୍ତା ବୁଝିବେ, କିନ୍ତୁ ତାର ତତ୍ତ୍ୱଟା କାଣା?
କାଣା?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମାନେ ପଦୁ ମାନେ ଏଇ ପଦରୁ ଯାହା ମକରନ୍ଦ ଝରୁଛି ସେଟା ହେଲା ହଁ, ପଦ ପଦକୁ ଅମୃତ।
ପଦକୁ ଅମୃତ ନାଇଁ କି?
କଲି ଯୁଗେ ଅଖିଆ ସ୍ୱାଦ କେନ୍ତା ଜାଣିସ? ଅମୃତ।
ଅମୃତ।
ଯାହାକେ ବି ଓ ଭାତ ଶାଗ ମୁଠେ ଖେନୁ ଯେ ବୁଆ ଅମୃତ ଖେଲା ବାରି ଲାଗୁଛେ ବୋଇଲେ ଏନେ ସେ ଅମୃତ ଦେଖବାନି।
କାହାକେ କିଛି ନେଇ ପଛେ ଦେବ, ହସି କରି କଥା ପଦେ ହେବା। ଏଇ କଥାରୁ আর ଅମୃତ କଲି ଯୁଗରେ କିଛି ନାହିଁ।
ନ ଦେବ ଧନ ରତ୍ନ ମାନ, କହିବ ଅମୃତ ବଚନ।
ଅମୃତ ବଚନ, ବଚନ ହେଲା ହସିକରି କଥା ପଦେ ହେବାର କଥା। ଇଟା ଭାଗବତର କଥା। ଏବେ ଶ୍ରୀମଦ ଭାଗବତ କଥା ଶୁଣ।
ଆଚ୍ଛା, ଶ୍ରୀ, ହଁ, ଇଟା ତ ମଦ କାଁଜେ ବୋଲିକରି କହିଲେ ଭାଗବତରେ?
ବୁଝ ଭାଗବତ ଭାଷା, ପଢିଲେ ଖଣ୍ଡିବ ଦୁଃଖ ଦୁର୍ଦଶା ମୂଢ଼ ମନରେ, ଆହା ମୂଢ଼ ମନରେ। ପିଅ ପିଅ ଭାଗବତ ନିଶା ମୂଢ଼ ମନରେ। ମାଇ ଗୋ, ବୁଝ ଭାଗବତ ଭାଷା, ମାନେ ଶ୍ରୀମଦ କାଁଥି ଲାଗି ଲେଖା ହେଲା ଜାଣିଛ?
କାହିଁକି ଲାଗି ଲେଖା ହେଲା?
ମଦ ଗୋଟେ ଯେଉଁପରି ନିଶା, ଏହି ଶ୍ରୀମଦ ଭାଗବତ ମଧ୍ୟ ଗୋଟେ ନିଶା।
ନିଶା ବୋଇଲେ?
ଯିଏ ମଦ ପିଇସି, ସେ ଯଦି ଦିନେ ଯଦି ନେଇ ପିଇଗଲା ବେଲେ ତାର ଜୀବନଟା ଲାହା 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 ଲାହା, ମାନେ ଖାଲି ମନ ଘିଚୁଥିବା ମଦ ପିଜା ମଦ ପିଜା ବୋଲି।
ଛି ଛି।
ସୁନା ରୂପା ଗହନା କରିକରି ବି ସେ ମଦ ପିଇ ଯାଏସି। ତ ସେହିପରି ଭାଗବତ, ଶ୍ରୀମଦ ଭାଗବତ ଗୋଟେ କାଣା ଏ, 2 ଦିନ ଯଦି ଶୁଣି ଯାଇଥିବ ପୁରାଣ ତତ୍ତ୍ୱ, ଆଉ ଦିନେ ଯଦି ନେଇଗଲେ ଗୋ ମାଇ, ସେହି ଭାଗବତର ନିଶା ଘାରି ଦେସି, ଆଉ ଯିବା ଲାଗି ମନୁଷ୍ୟ ବାଧ୍ୟ ହେଇଯାଏସି।
ନଶା। ଓହୋ, ହେଥିର୍ ପାଇଁ ଭାଗବତ ନିଶା ହେଲା ବୋଲିକରି ତାକୁ ମଦ ସଙ୍ଗେ ତୁଳନା।
ହଁ, ଏଇ ମଦ କିଏ ପିଇଥିଲେ?
କିଏ ପିଇଥିଲେ?
ଶ୍ରୀମଦ ଭାଗବତ କିଏ ପିଇଥିଲେ?
ଆଚ୍ଛା, କିଏ ପିଇଥିଲେ?
ଛାକେ ପିଇ ଗଲେ କାଶୀ, ଛାକେ ପିଇଥିଲେ ନଦିଆ ଶଶୀ ମୂଢ଼ ମନରେ, ଆହା ମୂଢ଼ ମନରେ। ଛାକେ ପିଇଲେ ନାରଦ ଋଷି ମୂଢ଼ ମନରେ। ମାଇ ଗୋ, ଛାକେ ପିଇଥିଲେ କାଶୀ କହିଲେ ଦେବଦେବ ମହାଦେବ ଦିନେ ଏହି ଶ୍ରୀମଦ ଭାଗବତ ପିଇଥିଲେ। ଆଉ କେଉଁ ପାପରୁ ଦହନ ହୋଇଥିଲେ ଜାଣିଛ?
ମୁକ୍ତି ପାଇଥିଲେ ବୋଲେ।
ହଁ, ମୁକ୍ତି ପାଇଥିଲେ।
କେନ୍ତା?
ତ ବୋଲେ ତାଙ୍କର ପାପନ କେଉଁ ପାପ ଦହନ ହୋଇଥିଲା? ମାତୃହରଣ ଦଶା କରିଥିଲେ, ଦୋଷ କରିଥିଲେ ମହାଦେବ, ଏବଂ ଦିନେ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା, ଗୋ ହତ୍ୟା ଦୋଷ ଲାଗିଥିଲା। ତ ଏହି ଶ୍ରୀମଦ ଭାଗବତ ମଦ ପାନ କରି କରି ସେମାନେ ଭବସାଗରରୁ ତରି ଯାଇଥିଲେ, ମୁକ୍ତି ପାଇଥିଲେ।
ଛାକେ ପିଇଗଲେ କାଶୀ, ଛାକେ ପିଇଗଲେ ନଦିଆ ଶଶୀ। ଇ ନଦିଆ ଶଶୀ?
ନଦିଆ ଶଶୀ ବୋଲେ ସଚୀ ମାତାଙ୍କର ପୁଅ ନିତାଇ ଗୌରାଙ୍ଗ ନିମାଇ ଚରଣ ସାର୍ଥକ୍ୟ। ପ୍ରଭୁ ଯେତେବେଳେ 1850 ମସିହାରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ବୋଲି ମହାମନ୍ତ୍ର ଜପ କରିଥିଲେ।
କଲିଯୁଗେ ସେଟା ହେଲା ମହାମନ୍ତ୍ର।
ମହାମନ୍ତ୍ର। ଆଉ ସେଥିଲାଗି ସେମାନେ ମଧ୍ୟ ଶ୍ରୀମଦ ଭାଗବତ ପିଇକରି ଭବସାଗରରୁ ତରି ଯାଇଥିଲେ ଗୋ ମାଇ।
ଆଉ
ଛାକେ ପିଇଲେ ନାରଦ ଋଷି।
ନାରଦ ଋଷି।
ନାରଦ ଜଟାଜୁଟି ବାନ୍ଧିଥିଲେ ଦିନେ, ଆଉ ନାରାୟଣ ନାରାୟଣ ବୋଲି ସେହି ଶ୍ରୀମଦ ଭାଗବତ ପାନ କରିଥିଲେ।
ଆଚ୍ଛା।
ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳକୁ ଯାଇଥିଲେ। କେନ୍ତା ଭାବରେ?
କେନ୍ତା ଭାବରେ?
ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ।
ନାରାୟଣ ନାରାୟଣ ହରେ ହରେ।
ଭଜମନ ନାରାୟଣ ନାରାୟଣ ହରେ ହରେ। ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ। ତେରି ମହିମା, तेरी महिमा सबसे
ପ୍ରଦାନ କଲେ ଆମର ଦାଦା ଅସ୍କା ଖାଉ।
କଳାର ସମ୍ମାନ ରଖି କେତେ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ସେହି ବାପାଙ୍କ ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହେଇ ମାରଣ ଘଣ୍ଟା ଦକ୍ଷିଣ କଲେ ଛତ୍ର ଢାଙ୍ଗ ରଖି ଥାନ୍ତ ଦେଖବାର।
ଗନ୍ଧି ଯାଉଛି ଦେଖୁଛି।
ଇଟା ହେଲା ଶ୍ରୀମଦ ଭାଗବତ ପିଇକରି ଭଗବାନ ମଧ୍ୟ ତରି ଯାଇଥିଲେ, ସେଥିଲାଗି ମଦ ସହିତ ତୁଳନା କଲେ। ଏବେ କଲିଯୁଗର ମଦର କଥା ଶୁଣ। ଯିଏ ପିଇବ ମଦକୁ,
ମଦକୁ,
ଯିଏ ପିଇବ କୁମଦ ବୋଇଲେ କଲି ଯୁଗର ମଦ କାଣା ହେସି କି ମଦ ପିଏ ମହାଜ୍ଞାନୀ ଆର୍ ଉନ୍ଲି ଦେବା ଜାଗା ଜାନି ହେଇ ନି ଜାନି ଲାଗେ ଗୁ ଅଛେ ମୁତି ଛତ କେଁଟା ଅଛେ। ପର ଦିନର କଥା ଗୋ ମା, ଆମର ଗାଁର ସୁକ୍ରୁ ମାଝି ଜୁଆଜର କେ ଗଲା ଆରୁ ପରିଛେ ଯେ ଲାଗେ କୁକୁରକୁ ମାନେ 1.5 କେଜି ବାରି ହଗିଛେ ଲାଗେ ମୁର୍ସା କଲା ଶୋଇଛେ। ଧନ୍ୟ ଧନ୍ୟ ରେ ପିଲା।
ଯିଏ ପିଇବ ମଦକୁ ଜାଣି ନ ପାରିବ ଭେଦାଭେଦକୁ ମୂଢ଼ ମନରେ, ଆହା ମୂଢ଼ ମନରେ, ନାହିଁ ପିଅ ଏହି ମଦକୁ ମୂଢ଼ ମନରେ। ମାଇ ଗୋ, ଏହି ପ୍ରକାର ସେଥିଲାଗି ଶ୍ରୀମଦ୍ ଭାଗବତକୁ ମଦ ସହିତ ତୁଳନା କଲେ।
ହଁ। ବୋଇଲେ ମଦ ଯେନ୍ତା ଗୋଟେ ନଶା ଜିନିଷ, ଶ୍ରୀମଦ ଭାଗବତ ଗୋଟେ ବି ଠିକ ସେନ୍ତା
ସେହିପରି ନଶା ଜିନିଷ। ତ ଭାଗବତ ମଦ ପାନ କଲେ ଆମେ ବୈକୁଣ୍ଠରେ ବସମା, କଲିଯୁଗର ମଦ ଯଦି ପାନ କର୍ମା ନର୍କ କୁଣ୍ଡରେ ଯାଇକରି ଯମଦଣ୍ଡରେ ଦଣ୍ଡିତ ହେବାର ପଡବା।
ବୋଇଲେ ଆମର ଛାଟାନ ପୁରାଣରେ ଲେଖା ହେଇଛେ, ମଦ ନୁହେଁ ଭାଇ ଛୋଟିଆ ନିଶା, ଟାଣି ନେଇଯିବ ସବୁ ପଇସା।
ମହାପାପ।
ସବୁ ପଇସା।
ଯେନ ମଦ ବିକସି ପୁତା ସେ ଭଗବାନ କହୁছে କି ଝୁପଡ଼ି ଘର ଯେନ ମଦ ନି ବିକବା ହେଇ ବିଲ୍ଡିଂ ଘର ବନେଇ ଦେବା, ଆର ଯେନ ବିଲ୍ଡିଂ ଘର ବାଲା ଯଦି ମଦ ପିଇବା ହେ ଦିନେ ନା ଝୁପଡ଼ି ହେଇଯିବ।
ମାଇ ଗୋ, ତୁମେ ଯେନ୍ତା ମତେ କଥାଟେ ପଚାରିଲ, ମୁଇଁ ବି ତମକୁ।